ହ୍ୟାଲୋ ଫ୍ରେଣ୍ଡସ୍, ଓୟୁଏଟିର ଫର୍ମ ଏ ବର୍ତ୍ତମାନ ଆପ୍ଲାଏ ଚାଲିଛି। ତ କିପରି ଆପଣ ଓୟୁଏଟିର ଫର୍ମ ଏ ଆପ୍ଲାଏ କରିବେ, ସେ ବିଷୟରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆପଣ ଆପଣଙ୍କର ଗୁଗଲ୍ କ୍ରୋମ୍ କିମ୍ବା ଗୁଗଲରେ ଓପନ୍ କରିକି ouat.nic.in ର ଅଫିସିଆଲ୍ ୱେବସାଇଟ୍ ମାରିକି ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ତାର ଅଫିସିଆଲ୍ ୱେବସାଇଟ୍କୁ ଆପଣ ପଳେଇ ଆସିବେ। ଏଇଟା ହେଉଛି ଓୟୁଏଟିର ଅଫିସିଆଲ୍ ୱେବସାଇଟ୍। ତ ଏଠି ଯେଉଁ ଅଛି ଆଡ଼ମିସନ୍, ସେଠି ଆଡ଼ମିସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଡ଼ମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠି ଲେଖା ହେଇଛି "Click here to submit application form A for UG admission". ସେଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କର email ID, mobile number ଆଉ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଠି ଲେଖା ହେଇଛି ଆପ୍ଲାଏ। ତ ଏଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି କିଛି ତା ଆନେକ୍ସର ଆସିବ। ତ ଆନେକ୍ସରକୁ ଆପଣ ପଢ଼ି ସାରିଲା ପରେ ତାକୁ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସବୁ ଯେଉଁ ଦେଇଛି ଡିଟେଲ୍ସ, ତାକୁ ସବୁ ପୂରଣ କରିବାକୁ ପଡ଼ିବ। ତ ଆପଣଙ୍କର ଆପ୍ଲିକେସନ୍ ମୋବାଇଲ୍ ନମ୍ବର ଦେଲା, ଆପ୍ଲିକାଣ୍ଟ ଇମେଲ୍ ID ଦେଲା। ତାପରେ ଆପଣଙ୍କର ଏଠି name of the candidate, ଏଠି ଆପଣ କ୍ୟାଣ୍ଡିଡେଟ୍ଙ୍କର ନାଁ ଲେଖିବେ। ଏଠି ଫାଦର୍ସ ନେମ୍, ବାପାଙ୍କ ନାଁ ଏଠି ଲେଖିବେ। ଏଠି ମଦର୍ସ ନେମ୍, ମାଆଙ୍କ ନାଁ ଲେଖା ହେବ। ଏଠି ଆପ୍ଲିକାଣ୍ଟ ବ୍ଲଡ଼ ଗ୍ରୁପ୍, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହା ସେଇଟା ଆପଣ ଏଠି ଦେବେ। ତାପରେ ଏଠି ହେଲା ପ୍ୟାରେଣ୍ଟାଲ୍ ଆନୁଆଲ୍ ଇନକମ୍, ଆପଣଙ୍କ ଆନୁଆଲ୍ ଇନକମ୍ ଯେତିକି ଥିବ ସେଥିରେ ଆପଣ ଆନୁଆଲ୍ ଇନକମ୍ ଦେବେ। ତାପରେ date of birth, date of birth ପୂରଣ କରିବେ, ଇୟର୍, ମନ୍ଥ ଆଉ ଡେ। ତାପରେ ଆପଣଙ୍କର ହେଲା ଜେଣ୍ଡର, ଜେଣ୍ଡର ଯାହା ଆପଣ ମେଲ୍ କି ଫିମେଲ୍ ତାହା ଏଠି ଦେବେ। ତାପରେ ରିଲିଜନ୍ ଆପଣ ଦେବେ। ରିଲିଜନ୍ ଦେଇସାରିଲା ପରେ ଆସିଲା କାଟାଗୋରୀ। କାଟାଗୋରୀ ଆପଣ ଦେବେ SEBC କି OBC କି SC କି ST ଦେବେ। ତାପରେ ମଦର ଟଙ୍ଗ ଆପଣ ଦେବେ ଓଡ଼ିଆ ଯାହା ବି ଥିବ। ତାପରେ ନ୍ୟାସନାଲିଟି, ଆପଣ ଏଠି ଚୁଜ୍ କରିବେ। କରିସାରିଲା ପରେ ଇମେଲ୍ ID ଆଉ mobile number, alternative mobile number ଗୋଟେ ଆପଣ ଦେବେ, ନଦେଲେ ବି ଚଳିବ, ଏଇଟା ମ୍ୟାଣ୍ଡେଟୋରି ନୁହେଁ। ଯେଉଁଗୁଡ଼ା ସବୁ ରେଡ଼୍ ଷ୍ଟାର୍ ଅଛି ସେଗୁଡ଼ାକ ମ୍ୟାଣ୍ଡେଟୋରି, ତାକୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଏଠି ଆପ୍ଲିକାଣ୍ଟ ଫଟୋଗ୍ରାଫି, ତ ଏଠି ଆପଣଙ୍କର ଫଟୋ ଏଠି ଦେବାକୁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ଆପଣଙ୍କର ଫଟୋ ଦେଇପାରିବେ। ତାପରେ ଏଠି ଆପଣଙ୍କର ସିଗ୍ନେଚର୍ ଦେବାକୁ ପଡ଼ିବ। ସେଠି ବି ସେପରି ଚୁଜ୍ ଫାଇଲ୍ ଦେଇକି ଆପଣ ସିଗ୍ନେଚର୍ ଏଠି ଅପଲୋଡ଼ କରିପାରିବେ। ତାପରେ ଆସିଲା ଆଡ୍ରେସ୍ ଇନଫର୍ମେସନ୍। ଆଡ୍ରେସ୍ ଇନଫର୍ମେସନ୍ରେ ପ୍ରେଜେଣ୍ଟ ଆଡ୍ରେସ୍ ମାଗିଛି, ଆଡ୍ରେସ୍ ଆପଣଙ୍କର ଦେବେ, ଆଟ୍ ପୋଷ୍ଟ ଡିଷ୍ଟ ଦେବେ। ତାପରେ ଆପଣଙ୍କର କଣ୍ଟ୍ରି ଦେବେ। କଣ୍ଟ୍ରି ଦେଇସାରିଲା ପରେ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ GIP। GIP କ'ଣ ଆପଣ ଜାଣିପାରୁନାହାନ୍ତି। GIP ହେଉଛି ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ଯେଉଁଟା ସେଇଟା GIP। ତ ଆପଣ ଏଠି ସେ GIPକୁ ଦେବେ, ଆପଣଙ୍କ ପିନ୍କୋଡ଼୍ଟାକୁ। ତାପରେ ହେଲା ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ ଯାହା ସେଇଟା ବି ଦେବେ। ଯଦି ସେମ୍ ଥିବ ତ ଏଠି ଟିକ୍ ମାରିଦେଲା ପରେ ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଦେଇସାରିଲା ପରେ choose of centre, first choice of entrance examination centre. Suppose ଆପଣ ଯେଉଁ ଆପଣଙ୍କର ଡିଷ୍ଟ ଦେଇଥିବେ, ସେଇ ଡିଷ୍ଟ ଅନୁସାରେ ଆପଣ ଫାର୍ଷ୍ଟ ଚଏସ୍ କେଉଁ ଏକ୍ଜାମ୍ ସେଣ୍ଟରକୁ ଆପଣ ବାଛିବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ ଆପଣ କରିପାରିବେ। ତାପରେ ସେକେଣ୍ଡ ଚଏସ୍ ଆପଣ କେଉଁ ଏକ୍ଜାମିନେସନ୍ ସେଣ୍ଟର ଦେବାକୁ ଚାହୁଁଛନ୍ତି, ଏଠି ଚଏସ୍ କରିପାରିବେ। ତାପରେ ଆପଣ ଥାର୍ଡ଼ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଚଏସ୍ କରି ଦେଇପାରିବେ। ତାପରେ ଆସିଲା ଡୋମିସାଇଲ୍ ଇନଫର୍ମେସନ୍ରେ ଆସିଛି, "Has the candidate passed Odia as honours subject in HSSC examination from any school or institute of Odisha?" Yes. ତ ଏଠି ୟେସ୍ ମରା ହେଇଛି, ୟେସ୍ ମରା ହେଇଥାଉ। ତାପରେ ହେଲା ability to read and write and speak Odia language. ଆପଣ ଯଦି ପଢ଼ିପାରୁଛନ୍ତି ଓଡ଼ିଆ ଆଉ ଲେଖିପାରୁଛନ୍ତି, କହିପାରୁଛନ୍ତି, ତ ତିନିଟାରେ ଟିକ୍ ଆପଣ ମାରିବେ। ତ ଟିକ୍ ତିନିଟା ମାରିଦେବେ। ତାପରେ ଏଠି ଯେଉଁ ଟିକ୍ ମାର୍କ ଆପଣ ମାରିକି ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ କରିସାରିଲା ପରେ ଆଉ ଗୋଟେ ଷ୍ଟେପ୍ ଆସିବ, ତାକୁ ଆପଣ ପୂରଣ କରିକି ପେମେଣ୍ଟ ସକ୍ସେସଫୁଲ୍ କରିଦେବେ। ତାପରେ ଆପଣଙ୍କର ଗୋଟେ ID generate ହେବ। ସେ ଆଇଡ଼ିକୁ ଆପଣ ନୋଟ୍ କରି ରଖିଥିବେ, ଯେଉଁଟାକି ଆପଣଙ୍କ ଦରକାର ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ।
ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏହାର ଫର୍ମ ବି କିପରି ଫିଲ୍ଅପ୍ ହେବ, ଆଗକୁ ନୋଟିସ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ।